ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀ welcome କରୁଛି ଆଜି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଏବେ ତ ଆପଣମାନେ ଜାଣିଛନ୍ତି କି ମୋ ମାଇଁଙ୍କର ସାଦଖିଆ ଚାଲିଛି। ତ ଆଜି ହେଉଛି ତାଙ୍କର ସବୁଠୁ ମାନେ ବଡ଼ ସାଦଖିଆ, ଯେଉଁଠିକି ତାଙ୍କ ବାପଘର ଲୋକ ସମସ୍ତ ମାନେ ଗାଁ ସାରାର ସମସ୍ତଙ୍କ ଲୋକଙ୍କୁ ଖାଇତେ ଦେବେ। ତ ମୁଁ ଆସିଯାଇଛି ମାମୁଁ ଘର କାଲି ରାତିରୁ। ଆପଣ ଏହା ଆଗଟା ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ସମସ୍ତେ ଏବେ ବନ୍ଧୁବାନ୍ଧବ ଧୀରେ ଧୀରେ ଆସିବା ଷ୍ଟାର୍ଟ କରିଦେଲେଣି। ଆଉ ମୁଁ ସକାଳୁ ଉଠି ଗାଧେଇ ପାଧେଇ ରେଡ଼ି ହେଇଯାଇଛି ପୁରା। ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ରେଡ଼ି ହେଇଯାଇଛି। ତ ସବୁ ବନ୍ଧୁବାନ୍ଧବ ମାନେ ସବୁ ଧୀରେ ଧୀରେ ମାନେ ଆସିବା ଷ୍ଟାର୍ଟ କରିଦେଲେଣି। ଆଉ ବର୍ଷା କିନ୍ତୁ ବହୁତ ଜୋର ଏବେ, ମାନେ କାଳବୈଶାଖୀ ଚାଲିଛି ନା, ତେଣୁ ବର୍ଷା ବହୁତ ଜୋର ହେଉଛି। ଏବେ ଟିକେ କମିଲାଣି, ସକାଳୁ କିନ୍ତୁ ବହୁତ ଜୋର ବର୍ଷା ହେଉଥିଲା। ମୋ ଭାଇକୁ ସବୁ କାମ ଦାୟିତ୍ୱ ଦିଆଯାଇଛି, ସବୁ କାମ ଦାୟିତ୍ୱ ଦିଆଯାଇଛି। ଯେହେତୁ ତାର କିଏ କଟି ଭାଇ କି ଭଉଣୀ ଆଇବ, ତ ସିଏ କାଲିପୁର ପୁରା କାଲିପୁର କି ସେ ବହୁତ ଆଗରୁ ହିଁ କାମ ଫାମ ସବୁ ଷ୍ଟାର୍ଟ କରିକି ରଖିଦେଇଛି। ତେଣୁ ମୁଁ ସକାଳୁ ପୁରୁ ଉଠିକି ମୋ କାମରେ ଲାଗିଯାଇଛି, ଆଉ ମୋ ଭାଇ ତା କାମରେ ଲାଗିଯାଇଛି। ଆଉ ସେ ବହୁତ ଭଲ ରକମ ବି କାମ କରିପାରୁଛି। ଆଜି ସକାଳୁ ପୁର ଏତେ ଜୋରସେ ଯେ ବର୍ଷା ବାଟୁଛି, ଲାଗୁଥିଲା କି କିଛି ହେଇପାରିବନି, କିନ୍ତୁ ଏବେ ଟିକେ ବର୍ଷା କମିଲା ନା, ଏବେ ବି ଅଛି, ଟିକେ ଟିକେ ପଡ଼ୁଛି ବର୍ଷା। ତ କିସ ହେବ ଭଗବାନ ଜାଣନ୍ତି। ଆମେ ଦେଖିକି ଆମେ ଜାଣି ହିଁ ନଥିଲେ କି ବର୍ଷା ହେବାର ଥିଲା ବୋଲିକି। ହଠାତ୍ ନ୍ୟୁଜ୍ରେ ଦେଖିଲା ବେଳକୁ 3 ଦିନ ଯାକ ମାନେ ବର୍ଷିବ ପୁରା, ମୌସୁମୀ ଅଛି। ଏଇ ସାଙ୍ଗର କି ସବୁ ଖୁସିର କି ଗୋଟେ ଦୁଃଖ। କାଲି ହେଉଛି ମୋ ମୋବାଇଲର କ୍ୟାମେରାରେ ଟିକେ, ମାନେ କ୍ୟାମେରା ନୁହେଁ, ଉପରେ ଗ୍ଲାସ୍ଟା ଟିକେ ସ୍କ୍ରେଚ୍ ହେଇଗଲା। ଜାଣିନି କି ଏରକମ ମୁଁ ରଖିଦିନି, କିନ୍ତୁ ସକାଳୁ ଉଠିକି ଦେଖିଲା ବେଳକୁ ସ୍କ୍ରେଚ୍ ହେଇଯାଇଛି। ମନ ଯେ ଦୁଃଖ, ସବୁ ଯାହା ହେଇଯାଉ, କିନ୍ତୁ ମୋବାଇଲ, ଏବେକା ଯୁଗର ମୋବାଇଲର କି କ୍ୟାମେରା ସ୍କ୍ରେଚ୍ ହେଇଗଲା ମାନେ କ୍ୟାମେରା ଛାଡ଼, ଯାହା ବି ଟିକେ ଯଦି ବି କିଛି ହେଇଯିବ ନା, ଛାତିରେ ଚେନ ଚାଲିଯିବ। କାରଣ ଟିକେ ମନଟା ଦୁଃଖ ଅଛି। ଆଉ ମୋ ମା ପୁରା ରେଡ଼ି, ତା ଭାଉଜ ଖିଆ ହବ ବୋଲିକି ସେ ପୁରା ରେଡ଼ି। ସେ ତ କାଲି ପାଖରୁ ଆସିକି ପୁରା ରେଡ଼ି ହେଇକି ଅଛି, ଆଜି କାଲି ଖାବ। ଏବେ ସମସ୍ତେ ବାହାରିକି ପୁରା ରେଡ଼ି ହେଇଛନ୍। ଆଉ ସେପଟେ ସତ ଥାଳି ବି ସଜା ହେଇଗଲାଣି। ତେଣୁ ସମସ୍ତେ ଏବେ ଖୁଆଇବେ, ମାନେ ତା ବାପ ଘର ଲୋକ ସମସ୍ତେ ଖୁଆଇବେ। ଆମେ ବି ଯିବା ପାଇଁ ପୁରା ଘର ଚାରିଆଡ଼ ପୁରା ଭିଡ଼।
ମୋଟା ଉଠେଇଥିଲି ତ।
ମୋ ମାମୁଁ କାଲା ଜାମ ଧରିକି ବଇଛି। ମାନେ କ୍ୟାମେରାମ୍ୟାନ୍।
ବାର ମିଶା ସବୁ ବସି ଖାଇବି, ମତେ ଦଉଛୁ ମାଳକୁ।
ଓହୋ, ଇଏ ତ ରାଗନି।
ମୁଁ ଖାଇବି।
କାନ୍ଦୁଛ? ପାଣି ପିଇବ ବୋଲି କାନ୍ଦୁଛି। ପାଣି ଖାଇବ ବୋଲି କେବେ ହଉଛି ଯା ହଉଛି, କେବେ ହଉଛି? ଆ ଆ ପାଣି ପିଇବ ବୋଲି କେବେ ହଉଛି ଯା। ସମସ୍ତେ ମିଠା ଖାଇ ଦଉଛ, ଖାଲି ପାଣି ପିଇବ ବୋଲି କେବେ ନହି ପଡୁଛି ଯା। ପାଣି ପିଇବ। ବଚ୍ଚା ପାଟି ତାଙ୍କ ମିଠା ଖାଇବାର ମଜା ନେଉଛ। ସେମାନେ ତାଙ୍କ ମିଠା ଖାଇବାରେ ବ୍ୟସ୍ତ ଅଛନ୍ତି।
ଧନ ଖାଇଛି ଦହିବରା ଧନ ଖାଇଛି।
କିସ ହେଇଗଲା?
କିଏ ଏଠି ଖାବ?
ପାଣି ଦଉଛ? ହଁ, ଟିକେ ଖାଇଦିଅ, ଟିକେ ଖାଇଦିଅ, ଟିକେ ଖାଇଦିଅ, ଟିକେ ଖାଇ। ମଉସା, ଏତେ ଲେଟ୍ର କେନେ ଆଇଲ? କେନେ ଏତେ ଲେଟ୍ର କେନେ ଆଇଲ? ଆଇଲ କେନେ ଏତେ ଲେଟ୍ର? ତୁମେ କେନେ ଲେଟ୍ର ଆଇଲ ମଉସା? କିସ କିସ କାମ ଥିଲା ତୁମର, କୁହ?
ମତେ କହିଲା କି ଏଇ ଯେ ୟୁଟ୍ୟୁବ ସୁଶ୍ରୀ କିସ ମୁଁ ଆସିଥାନ୍ତି, ଆକ୍ଚୁଆଲି ଲେଟ୍ ହେଇଗଲା। ଗୋଟେ ଫ୍ଲିପକାର୍ଟରେ ଗୋଟେ ଜିନିଷଟା ମଗେଇକି ତ ସେଥିପାଇଁ ଲେଟ୍ ହେଇଗଲା। ଲେଟ୍ ହେଇଗଲା।
ସେ।
ଶ୍ରୀ ଲାଇଫ୍ ଷ୍ଟାଇଲ୍ ମୋତେ ଡାକିଲାନି, ପରେ ମୋତେ ଫୋନ୍ କଲା, ଲେଟ୍ ହେଲା, ମୁଁ ଲେଟ୍ ହେଲା।
ଓହୋ, ଏବେ ଖାଇବା ଫାଇବା ସରିଗଲା। ତଥାପି ବହୁତ ବେଶୀ ହେଇଛି। ମୁଁ ଦେଖାଉଛି କେତେ ବେଶୀ ହେଇଛି, ବହୁତ ବେଶୀ ହେଇଛି। ସବୁ ବେଶୀ ହେଇଛି, ବହୁତ ବେଶୀ ହେଇଛି। ଅଧେ ଲୋକ ଏଇ ବର୍ଷା ପାଇଁ ବୋଧେ ଆସିନାହାନ୍ତି, କିନ୍ତୁ ବହୁତ ବେଶୀ। ଖାଇବା ସରିଲା ପରେ ସବୁ କଢ଼ା ମାଜି ଏବେ ସବୁ ସରଗମ ଚାଲିଛି, କଢ଼ା ଫଢ଼ା ମାଜି ସବୁ ଚାଲିଛି। ଏସବୁ ପୋଇ ଗଛ ଆମ ଘରେ ହେଇଥିଲା, ସବୁ କାଟୁଛନ୍, ନେଇଯିବେ ଗାଡ଼ି। ତ ଏଥିସହିତ ମୁଁ ଆଜିର ବ୍ଲଗ୍ଟି ଶେଷ କରୁଛି। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ଆଉ ଯିଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।